ବାଦ୍ୟରେ ଉଠୁଛି ପଡୁଛି ଘଟଗାଁ। ଶଙ୍ଖ ମହୁରୀ ନାଦରେ ପ୍ରକମ୍ପିତ ହେଉଛି ପରିବେଶ। ଚଇତି ପର୍ବର ତୃତୀୟ ଦିନରେ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ତାରିଣୀ। ବିଧି ଅନୁଯାୟୀ ମାଙ୍କ ମାଜଣା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ସହ ଚଣ୍ଡୀପାଠ, ଭାଗବତ ପାଠ, ଦେବୀ ଶ୍ରୁତି ପାଠ କରାଯାଇଥିଲା। ମାଙ୍କ ସୁନାବେଶ ଦର୍ଶନ ପାଇଁ ପୀଠରେ ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ହୋଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ପର୍ବର ମୁଖ୍ୟ ଆକର୍ଷଣ ସାଜିଛି ସାଂସ୍କୃତିକ ମଞ୍ଚ। ଦର୍ଶକଙ୍କୁ ମଞ୍ଚ ନିକଟରେ ବାନ୍ଧି ରଖୁଛି କଳାକାରମାନଙ୍କ ଦ୍ୱାରା ପରିବେଷିତ ହେଉଥିବା ଚିତ୍ତାକର୍ଷକ ସାଂସ୍କୃତିକ ନୃତ୍ୟ। ଏପ୍ରିଲ 9ରୁ ଆରମ୍ଭ ହୋଇଥିବା ପର୍ବ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଚୈତ୍ର ମାସ ମଙ୍ଗଳବାର ଶେଷ, ମାଙ୍କର ଶେଷ ବାର। ଆଉ ସାଧୁ ସନ୍ଥ ଯାତ୍ରୀମାନେ ଆଉ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଏ ଦର୍ଶନ କରି ଭକ୍ତମାନେ ଫେରି ଯାଉଛନ୍ତି।
ଆମେ ଯୋଉ ବୀଣାପାଣି କଳାନିକେତନ ଆଜି ଆସିଛୁ, ମାଙ୍କର ଗୋଟେ ନୃତ୍ୟାବନ କରିବୁ ଆଉ ଗାଁର ଚାଷୀ ଉପରେ, ଯୋଉଟାକି ଆମେ ସାରା ଭାରତରେ କରୁଛୁ, ତାକୁ କରିବୁ ଏବଂ ନିଶ୍ଚିତ ଦର୍ଶକମାନଙ୍କ ମନରେ, ଭକ୍ତମାନଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିବ।
ଚୈତ୍ର ମାସର ଶେଷ ମଙ୍ଗଳବାର ହେଇଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସକାଳ 6ଟାରୁ ମନ୍ଦିରର ପହଡ଼ ଖୋଲାଯାଇ ମାଙ୍କର ପୂଜା ଅର୍ଚ୍ଚନା ହେଇକି ମନ୍ଦିର ମଧ୍ୟରେ ଚଣ୍ଡୀପାଠ ହେଉଛି, ଭାଗବତ ପାଠ ହେଉଛି। ବାକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ଅଲଗା ଅଲଗା ଧାଡ଼ିର ବନ୍ଦୋବସ୍ତ କରୁଛୁ। ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ 8ଟା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ଆସୁଛନ୍ତି ତାଙ୍କ ପାଇଁ 2ଟା ଧାଡ଼ିର ବନ୍ଦୋବସ୍ତ କରୁଛୁ।
ଶେଷ ହୋଇଛି କାକଟପୁର ମା ମଙ୍ଗଳାଙ୍କ ପାଳିଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ନେତ୍ରୋତ୍ସବରୁ ଆରମ୍ଭ ହୋଇଥିବା ଯାତ୍ରା ଝାମୁଯାତ୍ରା ପରେ ଉଦ୍ଯାପିତ ହୋଇଛି। ଦ୍ୱିପ୍ରହରେ ଝଙ୍କଡ଼ ଶାରଳାଙ୍କ ପୀଠରୁ ଆସିଥିବା ମାଳି ସମ୍ପ୍ରଦାୟର ପଟୁଆମାନେ ମା ମଙ୍ଗଳାଙ୍କଠାରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀର ଘାଟରୁ ପାଣି ତୋଳିବା ପରେ ମନ୍ଦିର ସମ୍ମୁଖରେ ନିର୍ମିତ 12 ଫୁଟ ଲମ୍ବର ଏକ ନିଆଁ ଗର୍ତ୍ତରେ ଚାଲିଥିଲେ। ମାଙ୍କ ଦର୍ଶନ ସହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ ଏହି ପ୍ରସିଦ୍ଧ ଝାମୁଯାତ୍ରା ଦର୍ଶନ କରିଥିଲେ। ଏହି ପଞ୍ଚମ ପାଳି ମଙ୍ଗଳବାରରେ ମାନସିକଧାରୀ ମହିଳାଙ୍କ ଦ୍ୱାରା ଚାଲିଥିବା ପନ୍ଥେଇ ଓଷା ଶେଷ ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆଜି ପବିତ୍ର ଝାମୁ ଯାତ୍ରା, ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼େ, ଏହା ପାଳିଯାତ୍ରା ରୂପେ 4ଟି ମଙ୍ଗଳବାର କରାଯାଏ ଚୈତ୍ର ମାସରେ ଏବଂ ବୈଶାଖ ମାସ ପ୍ରଥମ ମଙ୍ଗଳବାର ଦିନ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ପାଞ୍ଚ ମଙ୍ଗଳବାର ଆଜି ମଙ୍ଗଳବାର ଶେଷ ମଙ୍ଗଳବାର ଓଷା କରୁ ଆମେ। ଓଷା କରି ଆଜି ମାଙ୍କର ସାନ୍ନିଧ୍ୟ ଲାଭ କଲୁ। ଆଉ ଆସିବାର ନଥିଲା, ମାଙ୍କର ଆଶୀର୍ବାଦ ଆଉ ଆସିବାର ଯୋଗ ଥିବାରୁ ଆଜି ଆସି ଆମେ ଦର୍ଶନ କରି ବହୁତ ଖୁସି ଅନୁଭବ କଲୁ।
ପୁରାତନ ପରମ୍ପରା ଓ ବିଶ୍ୱାସକୁ ନେଇ ପବିତ୍ର ଚୈତ୍ର ମାସରେ ବିଭିନ୍ନ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ଯାନିଯାତ। ଏହାକୁ ନିଷ୍ଠାର ସହ ପାଳି ଭକ୍ତିର ପ୍ରମାଣ ଦେଇଥାନ୍ତି ଭକ୍ତ। ଘଟଗାଁରୁ ମାନସ ତ୍ରିପାଠୀଙ୍କ ସହ କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।